ନବୀନ ପଟ୍ଟନାୟକ ଆମର ଗର୍ବ ହେ। ଆଉ ବହୁତ ଖୁସି ଲାଗୁଛେ, ଆମର ମାଟିକେ ଆସୁଛନ୍ ନବୀନ ପଟ୍ଟନାୟକ।
ଆଏବାର୍ କାଲକେ ଝାରସୁଗୁଡ଼ା ଆସୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଉପନିର୍ବାଚନ ଲାଗି ଦୀପାଳିଙ୍କର୍ ଲାଗି ପ୍ରଚାର କରବେ ନବୀନ। ଅମଲିପାଲି ପଡ଼ିଆନେ ଇ କାର୍ଯ୍ୟକ୍ରମ ହେବାର ଅଛେ, ସେଥିର୍ଲାଗି ପ୍ରସ୍ତୁତି ଜୋରସୋର ସେ ଚାଲିଛେ। ଗଲା 2019 ସାଧାରଣ ନିର୍ବାଚନ ଆଘନୁ କଂଗ୍ରେସ ଛାଡ଼ିକରି ବିଜେଡିନେ ଅମଲିପାଲି ପଡ଼ିଆନେ ଏକା ଯୋଗ ଦେଇଥିଲେ ସ୍ୱର୍ଗତ ନବ ଦାସ। ସେତେବେଲେ ନବ ଦାସ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ଦିଗେ ଯେନ୍ କାମ କରୁଛନ୍, ତାଙ୍କର ଲକ୍ଷ୍ୟ ଗୁଟେ ନ, ସେଟା ହଉଛେ ବିକାଶ। ଆର୍ ସେ ବିକାଶ ଧାରାନେ ଯୁଡ଼ି ହେବାର୍ ଲାଗି ବିଜେଡିନେ ମିଶୁଛେଁ ବୋଲିକରି ସେତେବେଲକେ ସ୍ୱର୍ଗତ ନବ ଦାସ କହିଥିଲେ। ଇହାଦେ ନବ ଦାସଙ୍କର ଝିଅ ଦୀପାଳି ଯେତେବେଲେ ରାଜନୀତିର ମଇଦାନକେ ଉତରିଛନ୍, ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍, ଦୀପାଳିଙ୍କର୍ ଲାଗି ପ୍ରଚାର କରବାର୍ ଲାଗି ମଇଦାନକେ ଉତରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଇ ନିର୍ବାଚନୀ ସଭାର ସ୍ଥିତି ପରଖିବାର୍ ଲାଗି ବିଜେଡିର ପୁରଖା ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଶାରଦା ପ୍ରସାଦ ନାୟକ, ଜିଲ୍ଲା ପ୍ରଶାସନ ଆଡ଼ୁ ଝାରସୁଗୁଡ଼ା ଏସ୍ପି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ।
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ସବୁ ମହିଳାଙ୍କୁ ସଶକ୍ତ କରିଛନ୍। ଆପଣ ଦେଖୁଥିବେ, ବିଜେଡ଼ିର ନେତ୍ରୀ କୁହନ୍ତୁ, କର୍ମୀ କୁହନ୍ତୁ କିମ୍ବା ସାଧାରଣ ମହିଳା କୁହନ୍ତୁ, କେଉଁଠି ନା କେଉଁଠି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସଶକ୍ତ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି 33% ମହିଳାକୁ ସଂସଦକୁ ପଠାଇଥିଲେ। ଆଜି ବିଭିନ୍ନ ପଞ୍ଚାୟତରେ ଆପଣ ଦେଖୁଥିବେ ସରପଞ୍ଚ ମହିଳା ଅଛନ୍ତି, ସମିତି ସଭ୍ୟ ମହିଳା ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ମହିଳା ଅଛନ୍ତି। ଏଥରକ 21ଟି ଜିଲ୍ଲା ପରିଷଦର ଚେୟାରପର୍ସନ ମଧ୍ୟ ମହିଳା ଅଛନ୍ତି। ତେଣୁକରି ମହିଳା ସଶକ୍ତିକରଣ ପାଇଁ ସବୁ ମା ମାନେ ଉତ୍ସାହିତ ଅଛନ୍ତି ଏବଂ କାଲି ଯେହେତୁ ବିକାଶ ପୁରୁଷଙ୍କୁ ସେମାନେ ନିଜର ସାମ୍ନାରେ ପାଇବେ, ସେଥିର୍ଲାଗି ବହୁତ ଖୁସି ଅଛନ୍ତି।
ପ୍ରଚାରନେ ବିଜେଡି ସବୁନୁ ଆଘେ ରହିଥିବାର ବେଲକେ ଦଳର ହେଭିୱେଟ୍ ନେତାମାନେ ଘରକେ ଘର ଯାଇକରି ଦୀପାଳିଙ୍କର୍ ଲାଗି ପ୍ରଚାର କରୁଛନ୍, ନିଜେ ଦୀପାଳି ଧୁଆଁଧାର ପ୍ରଚାର କରୁଛନ୍। ଏନ୍ତାଥି ମୁଖ୍ୟମନ୍ତ୍ରୀ ଯେତେବେଲେ ଆଏବାର୍ କାଲକେ ଦୀପାଳିଙ୍କର୍ ଲାଗି ପ୍ରଚାର କରବେ, କାଣା କହିବେ ତାକେ ଟାକିଛନ୍ ଝାରସୁଗୁଡ଼ାର ଲୋକ।
ଶୁନବାର୍କେ ପାଉଛୁ ଆମର ମୁଖ୍ୟମନ୍ତ୍ରୀ କାଏଲ୍ ଆମର ଝାରସୁଗୁଡ଼ା ଜିଲ୍ଲାକେ ଆସବାର ଅଛନ୍। ଦୀପାଲି ମ୍ୟାଡ଼ାମକେ ତ ଟିକେଟ୍ ଦେଇଛନ୍, ଆମେ ତ ଖୁସ୍ ଅଛୁ। ତାକୁ ସାମ୍ନାକୁ ଭେଟିକରି ଆମେ ବି ଆଉ ବହୁତ ଖୁସି ଅନୁଭବ କରୁଛୁ। ଭାବୁଛୁ ଯେ ମୁଖ୍ୟମନ୍ତ୍ରୀ ଆମର ଜିଲ୍ଲାକେ ସ୍ୱତନ୍ତ୍ର ଦୃଷ୍ଟି ଦେବେ।
ଆମର ଝାରସୁଗୁଡ଼ା ଜିଲ୍ଲାକେ ନବୀନ ପଟ୍ଟନାୟକ ଏଟା 2 ନମ୍ବର ଲାଗି ଆମେ ଦେଖବାର୍ ଲାଗି ଚାହୁଁଛୁ ତାକୁ। ସେ କାଲି ଆସବାର ଅଛେ ଆମର ଝାରସୁଗୁଡ଼ା ନିକେ, ଆମେ ତାଙ୍କର୍ ଲାଗି ଖୁସି ଅଛୁଁ। ଆସିଲେ ଆମେ ତାକୁ ବହୁତ ପାଖରୁ ଦେଖିପାରମୁ ବୋଲିକିରି ଆମେ ଖୁସି ହଉଛୁ।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।